ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ଆମର କାଠ କାମ ଆରମ୍ଭ ହେଉଛି। ଆପଣମାନେ ସେଦିନ ଦେଖିଥିଲେ ଯେ ଆମର କାଠ ଚିରା ହେଇକି ଆସିଯାଇଛି। ଦେଖିପାରୁଥିବେ କାଠ ଚିରା ହେଇକି କେମିତି ଆସିଯାଇଛି। କାଠ ଟିକେ ଓଦା ଅଛି, ତଥାପି ଆମେ ତାର ଯେଉଁ ବେସ୍ କବାଟ ଆଉ ଝରକାର ବେସ୍ଟା ନିହାତି କରିବା ଦରକାର, କାହିଁକିନା ସେଇଟା କରିସାରିଲା ପରେ ପ୍ଲାଷ୍ଟର ହେବ। ତେଣୁ ଆଜି ବହୁତ ଦିନ ପରେ କାଠ ମିସ୍ତ୍ରୀ ଆସିଛନ୍ତି, ତ ଦେଖିବା କେମିତି କାଠ କାମ ହେଉଛି। ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି। ସେମାନେ ଏବେ ଟିକେ ଆରମ୍ଭ କରିଥିଲେ, ଜଷ୍ଟ ଲାଇନ୍ ପଳେଇଲା, ତେବେ ଏବେ ସେମାନେ ଖାଉଛନ୍ତି। ତ ଏମାନେ ସେମାନଙ୍କର ସବୁ ଜିନିଷ। ଏବେ ମୁଁ ଯିବି ଟିକେ ମାର୍କେଟ। ସେ ଚାଉଳ ପୁରା ସରିଯାଇଛି। ସେତେବେଳେ ଯାଇଥିଲି ଭଜା ପୁରା ଆଣିଲି, ପରିବା ହାଟ କଲି। କାଲି ତ ହାଟ ପାଳିର ଏତେ ମେଘ ହେଲା, ମାନେ ହାଟ କରି ହେଲାନି, ଯାଇ ହେଇନାହିଁ ମାର୍କେଟ। ଏବେ ଯାଇଥିଲି ମାର୍କେଟ, ପରିବା ସବୁ ଘିନିକି ଆସିଲି ଆଉ ଯାହା ଯାହା ଦରକାର ସବୁ ନେଇ ଆସିଲି। ବାକି ସିରିଜ୍ ପେପର୍ ଆସିବ, ତ ବର୍ତ୍ତମାନ ସିରିଜ୍ ପେପର୍ ଆଣିତେ ଯିବି। ଆଉ ଆମର ଚାଉଳ ବୁରା ଆଣିଲେ ଯାଇକି ରାନ୍ଧା ହେବ, ରାନ୍ଧିଲେ ଯାଇକି ସେମାନେ ଖାଇବେ। ତ ବର୍ତ୍ତମାନ ଏତିକି କାମ ଆରମ୍ଭ ହେଇଛି, ଜଷ୍ଟ ଟିକେ ଆରମ୍ଭ ହେଇଛି।
ଚାଷ କରିକି ଘରେ ଖାଇ ହବ ନା।
ମିସ୍ତ୍ରୀମାନେ ଖାଉଛନ୍। ଏଇଠି ଗୋଟେ ଟେମ୍ପୋରାରୀ ଆମର ଟେବୁଲ୍ ତିଆରି କରାହେଇଛି କାଠ ରନ୍ଧା ମାରିବା ପାଇଁ।
ହଉଛ।
ଗଡ଼ିଆଟା ଖାଲି ଅଛି, ବଡ଼ ଗଡ଼ିଆଟା ଅଛି, ତାକୁ ହେଫାଜତ କରାହେଇନି। ଏଇ ଆଇଲେ ତ 2-3 ବର୍ଷ ହେଲା ରେଗୁଲାର ହେଲେ ସେଇ ଅନୁସାରେ।
ତ ଯିବା। ମେଘ ଏତେ ହେଉଛି ଆଜି, ପୁରା ଝାକ୍ ଝାକ୍ ମେଘ ହେଉଛି। ମୁଁ ଯାଇଥିଲି ସେତେବେଳେ ଓଦା ହେଇଗଲି, ଆଉଥରେ ଯାଇତେ ହେବ ନିହାତି। ତାପରେ ପୁଣି ଆସିଲାନି, ଦେଖ ଚାରିଆଡ଼େ ପୁରା ମେଘ ପୁରା ଘୋଟିକି ଅଛି। 80 ନମ୍ବରର 5 ଫୁଟ ସିରିଜ୍ ପେପର ନା, ଠିକ୍ ଅଛି। ଇଏ ଆମର ମଉସା, ଇଏ କରିବେ କାଠ କାମ। ଆପଣମାନେ ଦେଖି ରଖନ୍ତୁ, ଆପଣଙ୍କ ଘରର କାଠ କାମ ହେଲେ ଡାକିବେ ମଉସାକୁ।
ରାସମଜୁର ଥାଏ।
ହଁ।
ମୁଗି ଫୁଗି ଏତେ ବଡ଼ ବଡ଼ ଗଛ ହବ, ପବନ ହେଲେ ଉଠି ପଡ଼ିବ।
ଏଠି ଏତେ ଜଳ ମାଡ଼େନି ଖାଲି।
ଜଳ କଥା ନୁହେଁ, ଆଗରୁ ଏସବୁ ଧାନ ଚାଷ ହଉଥାଏନି।
ହୁଁ ହୁଁ
ସେ ଏତେ ବଡ଼ ବଡ଼ ଗଛ ହବ, ବିଡ଼ା ଯାଇ ହାତରେ ଘୁରେଇକି ପିଟା ହଉଥାଏ।
ହଁ। ଘୋରେଇକି ପିଟା ହଉଥାଏ।
ଏଇଟା ଜଳ ଧାନ ରାସମଜୁର ଏଟା ସେଟା।
ହୁଁ ହୁଁ
ବୈଜ୍ଞାନିକ ପଦ୍ଧତିର ଏବେ ସବୁ ଛୋଟିଆ ଛୋଟିଆ ଗଛର ଫଳ ଭଲ।
ଛୋଟିଆ ଛୋଟିଆ କରାହଉଛି। ଆମର ଏଇ ଜାଗା ଫାଗା ଠିକ୍ କରାହେଇନାହିଁ, ସେଥିପାଇଁ ମାନେ ଏଇ ଅସୁବିଧା ରାସ୍ତା ଫାସ୍ତା, ସେଥିପାଇଁ ଭାଗ ଦେଇ ଦିଆହୁଏ। ଏ ଭାଇ, ରାସ୍ତା ଫାସ୍ତା ହେଲା ପରେ ନିଜେ କରିବା। ଆସିଗଲା ମେଘ, ଯାଉ ମୁଁ ପଳେଇଛି, ଏଇଠି ପୁରା ମେଘ ଆସିଗଲା। ଚାଉଳ ପୁରା ଆମର ଓଦା ହେଇଥାନ୍ତା। ଲାଇନ୍ଟା ଆଜି ପୁରା ଅସୁବିଧା କରିଦେଲା। ଲାଇନ୍ଟା ଛିଡ଼ି ଯାଇଛି ସେଠି, ରାସ୍ତାରେ ଛିଡ଼ି ଯାଇଛି। ମୁଁ କାମ ହେଉଥିଲା ଦେଖିକି ଆସିଲି, ଛିଡ଼ି ଯାଇଛି ସେଠି। ହଉ, ମିସ୍ତ୍ରୀ ମାନେ ଖାଲି ଠୁକୁର ଠାକୁର କରୁଛ ନା। ଘର ପୁରା ଅନ୍ଧାର ହେଇଛି, ବାହାରେ ଟିକେ ଭଲ ଦେଖାଯାଉଛି, ନହେଲେ 3 ଦିନ ହେଲାନି ଗୋଟେ କଣ୍ଟିନ୍ୟୁ ମେଘ। ମାଉସୀ ଆସ,
ୟୁଟ୍ୟୁବରେ ଘୁରି ଦେଖିବି, କାଲି ମୁଁ ଦେଖେଇବି।
କାଦ ନାହିଁ ଆଉ ଏଠି, କାଦ ନାହିଁ, କାଦ ନାହିଁ, ସେ ବାଲି ପଡ଼ିଛି, କାଦ ଲାଗିବନି ସେଠି, ପୁରା ବାଲି। ତୁମର ଖାଳରୁ ଉଠାଣି ହେଇଛି ସେଇଠୁ, ତୁମର ସେଇଠିକା ବାଲି ଉଠାଣି ହେଇଛି ଏଠି। ଆମର ସବୁ ଠିକଠାକ, କେବଳ ରାସ୍ତା ହେଇଠି ଯାହା ଟିକେ ଅସୁବିଧା, ନହେଲେ ଆଉ ସବୁ ଠିକଠାକ। ସେ ରାସ୍ତା ଏଟା ତ ଏଇ ଯୋଉ ଚାଲି ଆସିଲ, ନହେଲେ ପୁରା ସେଠି କାଦ ଥିଲା ହେଲା, ଟୋଟାଲ ବାଇକ୍ ହିଁ ପଶିବନି। ଏ ତ ଚାଲିଲା, ଚାଲିକି ତ ଯାଇ ହବନି, ଏରକମ ଅସୁବିଧା। ଚାଲେ, କିସ କରୁଛୁ ସେଠି? ଏଟା ଆମର ଗୋଟେ ଟେମ୍ପୋରାରୀ ଟେବୁଲ ବନାଣି ହେଲା। ଟେବୁଲଟା କିନ୍ତୁ ହେଇଛି ଷ୍ଟ୍ରଙ୍ଗ, ଖାଲି ଯଦି ତା ସାଇଡ୍ ଫାଇଡ୍ ମାରି ଦିଆହବ, ସେଟା ଗୋଟେ ସୁଇତେ ବଢିଆ ହେଇଛି। ପାକା ମିସ୍ତ୍ରୀ ମାନେ କହିବେ ଆମକା ପଟାକୁ କିସ କରିଛ, ମାରିଦେବେ। ସେମାନେ ବି ଏଇଟାର ଠିଆ ହେଇକି ପ୍ଲାଷ୍ଟର ଫ୍ଲାଷ୍ଟର କରିଦେବେ। ଚାଲେ, ନୌକା ପକେଇକି ଆଏ। ସେଠି କିସ ହଉଛି? ବର୍ତ୍ତମାନ ଆମର ରୁଦ୍ର ଭାଇ ଆଉଛି ପହଁରି ପହଁରି, ଟିକେ ପହଁରି ପଡ଼। ରୁଦ୍ର ଭାଇ ନୁହେଁ, ରୁଦ୍ର ପୁତ୍ରା ନା କ'ଣ?
କିସ କାମ ହେଉଛି ତୋର? କିସ କାମ ହେଉଛି ତୋର?
ଆମର କିସ କାମ ଅଛି? ଆମର ସେଠି ଉପୁଡ଼ା ଅଛି।
କିସ ଉଲ ଉଲ କେତେ ବଡ଼, କେତେ ହେଇଛି?
ଏ ଖଣ୍ଡ ଖଣ୍ଡ କାଟି ଦଉଛନ୍ତି।
ଖଣ୍ଡ ଖଣ୍ଡ କାଟି ଦେଉଛ।
ହୁଁ।
ପିକୁନା ଆରନି।
ହୁଁ।
ରୁଦ୍ର, ତୋର ଆଡ଼େ ଲାଇନ୍ ଅଛି?
ନା।
କାଇ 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 ପକା। ଶହୀଦ କରିଦେନି ତାକୁ ପୁରା। ଅଣ୍ଟା ଆଜି ହେଇନ, ଅଣ୍ଟାଟା ବାଡ଼େଇ ଦଉ।
ଛୁଆ ସ୍କୁଲ ଯାଇନି କେନା ଆଜି?
ସ୍କୁଲ ଛୁଟି ପଡ଼ିଛି।
କେତେ ଦିନ?
କିସ ପାଇଁ ଛୁଟି ପଡ଼ିଛି?
ଆମର ଦୁର୍ଗା ପୂଜା ପାଇଁ।
ଓହୋ, ଦୁର୍ଗା ପୂଜା। ଦୁର୍ଗା ପୂଜା ତ ସରିଗଲାନି ମାନେ ଦେଇଦେଇଛ ନା? କେ କ୍ଲାସ୍ ହେଲା?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। 10 କ୍ଲାସ୍ ପରେ ହାଇସ୍କୁଲ ହେଡ଼ମାଷ୍ଟର। ତୋର ରନ୍ଧା ବଢ଼ା ହେଇଗଲାଣି?
ହଁ, ହେଇଗଲାଣି।
କିସ ହେଇଛି ତରକାରୀ?
ତରକାରୀ ଆମର କିଛି ହେଇନାହିଁ, ଭାତ ରାନ୍ଧା ହେଲା ପଡ଼ିବ।
ତୋ ବାବା ମା କାଡ଼େ ଯାଇଲେ ଯେ ବାଇକ୍ରେ ଯାଉଲେ ଦେଖୁନି।
ସେ ଡାକ୍ତରଖାନା ଯାଉଛି।
ଡାକ୍ତରଖାନା ଫିଲ୍ମ ଦେଖତେ ପଳଉଥିବେ ଯେ ମେଘ ପାଗରେ।
ନା।
Hospital, hospital.
ହଁ।
ହସ୍ପିଟାଲ ଯାଇଲେ। ହଁ।
ପବନ ତ ବେଶୀ ଜୋର ହିଁ ଗେଟ୍ କାଟି ଛିଡ଼ିଗଲା।
ସେଇ କେଇଠି ତାର ଗୁଡ଼ା ପାଲଟେନି ରେଗୁଲାର। ଏଠି ଯୋଉ ଗଛ ଫଛ କିସ କରୁଛି ରେ ଅନ୍ଧାର ଦୁଶୁଛି ତୋତେ?
ଗୋଳେଇ ବନେଇନି, ତେଲ ଠିକ ହେଇଗଲା।
ତାର ଠିକ ହେଇଛି କେଡ଼ି
ମାଛକୁ ହାତକୁ ସେଇ ମାଛ ମୁଣ୍ଡଟା ଯେ ଜାଙ୍କି ହେଇଗଲା ତା ଆଣ୍ଠୁ।
କେନେ ଏଇ ଫୁଟକା ହେଇଛି। ମେଞ୍ଚେ ତେଲ ଯେ ପକେଇଥିଲୁ ଜାଣୁନୁ।
ତେଲ ତ ଏଠି ଗଡ଼େଇବି। ହଁ, ସେଇ ଗଡ଼େଇବା ଆଗରୁ।
ହୁଁ। ମହୁ ଲଗେଇ ମହୁ ଲଗେଇଦେ।
ଆଁ। ଭାତ ହାଣ୍ଡାରେ ବସେଇ ଦେଇଛି, ଚାଉଳ
ହଁ।
ଭାତ ହାଣ୍ଡାରେ ଚାଉଳଟାକୁ ବସେଇ।
ହଁ, ବସା। ଆଗେ ତରକାରୀ କରିଦେ, ଭାତ ଲାଷ୍ଟ କରିବୁ, ନହେଲେ ଯାଉ ହେଇଯିବ। ଆଁ।
ଯୁଆଡ଼େ କିସ ହେଇଛି, ମୁଁ ତ ଖାଲି ମାଛଟା ମତେ ଖାରାପ।
ଶାଗଟା ସେ ଚଡ଼ଚଡ଼ି ହବ, କଦଳୀ ଅଛି, ଆଳୁ ଅଛି, ଶାଗ ଅଛି, ପକେଇକି ଚଡ଼ଚଡ଼ିଟା କରାହବ ମାଛ ଦେଇକି, ଆଉ ଝୋଳ କଲେ ହବ ନା ଖଟା କଲେ ହବ। ସୋରିଷ ଦେଇକି ନହେଲେ ଲାଇନ୍ ନାହିଁ, ଲାଇନ୍ ଆସୁ, ନହେଲେ ଝୋଳ କରିଦେ। ପୁଣି ଆସିଗଲା ମେଘ, ଖାଲି ଝାଙ୍ଗ ଝାଙ୍ଗ ମେଘ ହଉଛି।
ତାର କିଛି ହେଇନାହିଁ, ଛୁଆ ସୁନସାନ ପୂର୍ଣ୍ଣ
ଟିକେ ବେଳେ ଜାଲ ବସେଇଛି ଆଡ଼େ।
ହଁ, ମୁଁ କରିଥିଲି, ପିଲା କହିଲା ବର୍ଷାଟା ହଉଛି ଏସା ଟିକେ
ମାଛ ଧରା ଚାଲିଛି। ମୁଁ ଆମର ଜାଲ ବି ପକେଇଥିନି, ଗୋଟେ କଉ ଲାଗିଥିଲା, ପଚି ହେଇଛି, ନଷ୍ଟ ହେଇଯାଇଥିଲା।
ତାପରେ ଗୋଟେ
ଏଇଟା
ଗରମ
ଗରମ ଆମର ଏଠି କାନ୍ଦୁଛି ନା
ଭଲ ମତେ
ଗରମର ରଖୁନାହିଁ ଅବସ୍ଥା
ଭଲ ଲାଗୁଛି।
ହଁ, ଛିଞ୍ଚା ମାରିଲା ନାହିଁ, କାଟି ନାହିଁ, ମୋର ପଛରେ କାଟି। ଲଗାଣ ବର୍ଷା, ଲଗାଣ ବର୍ଷା।
ଚାରିଟା ବି ପାଖରେ ବେଶୀ ଅଛି କହିଲେ।
ହୁଁ।
ବନପୁର ଆମର ଏଇଠି
ହେଇଗଲାଣି।
ବନେଇବାକୁ ଆସେ।
ଆସ।
ବଡ଼ ସିଡ଼ି ହେଇନାହିଁ, ଜଳ ଛିଞ୍ଚା ମାରୁଛି। ଯାହା ଉପରେ ବହୁତ ସମୟ ପରେ ଲାଇନ୍ ଆସିଗଲା। ମୁଁ ଗାଧେଇ ସାରିଛି ତା ଭିତରେ। ଏବେ କାମ କେତେ ବାଟ ଯା ଗଲା ଦେଖିବା।
ସବୁ ଫଟୋ ଉଠେଇ
ଏ ଭାଇରାଲ ହେଇଯିବ, ଭାଇରାଲ ହେଇଯିବ।
ଗାଧେଇ ସାରିଛି। ମକା ରହୁଛି କି?
ସିଧା କରାହଉଛି।
କଲକବନ ପୁରା ସ୍ପେଶାଲ କଲକବନ।
ନଉଟା
ନଉଟେନି।
ଦେଖିକି
ଚୁଲିଟା ଏଇ ସମୟ ଠିକ ଥିନେ ଆଉ ଜଳିଥାନ୍ତା, ଶୋଇ ଶୋଇ ରହିବ।
ଏପଟେ ଟିକେ ବ୍ୟାଣ୍ଡ ଅଛି, ବୁଲେଇଲ। ଦେଖିଲି କିଛି ବଙ୍କା ରହିଲେ ନା, ସିଧା ହେଲା ଦେଖ।
ଏଇ
କେତେ ଆଉ ଅଳ୍ପ।
ପୁରା ସଜା ସଜା।
ଛାଡ଼, ଉଠାଅ। ଏପଟେ ନେଇକି ରଖ।
ତ ଏବେ ଜଷ୍ଟ ଲାଇଟ୍ ଆଇଲା, କାମଟା ଏବେ ଭଲକେ ଷ୍ଟାର୍ଟ ହେଲା। ରୋଷେଇ କେତେ ବାଟ ଗଲା ଏବେ? ତ ବର୍ତ୍ତମାନ ରାତି ହେଇଗଲାନି, ଆଉ ରାତିରେ ଆମର କାମ ବି ଚାଲିଛି। ହାଲୋଜିନ୍ ଲଗେଇ ଦିଆହେଇଛି। ହଁ, ମଉସା ରାତିରେ ବି କାମ କରିବେ। ଧୂଆଁ ପୁରା ଦେଖା, ଟିକେ ମେଘ କମି। ହୁଁ, ଧୂଳି।
ହୁଁ, ଉଠାଅ।
ତଳ। ଏଇଠି
ୟାର ଯେ ବିଟ ଉଠାଣିଆ ହବ, ସେଇ ମେସିନଟା କାଇଁ ଅଛି? ସେଟା ନହେଲେ ତ ହେଇପାରିବନି ନା।
ହଁ, ଏଟା ବେଶୀ ଗରମ କରୁଛି, ଟିକେ କମ। ହଉ ହଉ।
ମଉସା ଆଉ ଟିକେ 7ଟା 8ଟା ଯାଏ କାମ କରିକି ପଳେଇବେ। ତାଙ୍କ ଝିଅ ଅଲରେଡ଼ି ପାଖରେ, ତାଙ୍କ ଝିଅ ଘରକୁ ପଳେଇବେ। ତାପରେ ପୁଣି କାଲି 2-3 ଦିନ କାମ ହେବ। ବେଶ କାମଟା 2-3 ଦିନ ହେବ, ତାପରେ ପ୍ଲାଷ୍ଟର ପରେ ଏପଟେ କାମ ହେବ। ତ ଚାଲ ଟିକେ ଯିବା, କାମ ଅଛି।